ବଡ଼ଦାଣ୍ଡରେ ଦୁର୍ଘଟଣା, ପର୍ଯ୍ୟଟକଙ୍କ ମୃତ୍ୟୁ। ପୁରୀ ବଡ଼ଦାଣ୍ଡ ମାଉସୀମା ମନ୍ଦିର ନିକଟରେ ରିକ୍ସାକୁ ଧକ୍କା ଦେଲା ବାଇକ୍। ଫଳରେ ରିକ୍ସାରେ ବସି ମନ୍ଦିର ଯାଉଥିବା ଦିଲ୍ଲୀର ଜଣେ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ଯୋଗେନ୍ଦ୍ର ସିଂ ବୋଲି ଜଣାପଡ଼ିଛି। ଆହତ ରିକ୍ସା ଚାଳକ ଓ ଦୁଇ ବାଇକ୍ ଆରୋହୀ ପୁରୀ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଦୁର୍ଘଟଣାଗ୍ରସ୍ତ ରିକ୍ସା ଓ ବାଇକ୍ ଜବତ କରିଛି କୁମ୍ଭାରପଡ଼ା ଥାନା ପୋଲିସ। ଗତ ରାତିରେ ରିକ୍ସାରେ ଦୁଇ ଜଣ ପର୍ଯ୍ୟଟକ ମନ୍ଦିର ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ବଡ଼ଦାଣ୍ଡରେ ଦୁର୍ଘଟଣା, ପର୍ଯ୍ୟଟକଙ୍କ ମୃତ୍ୟୁ। ପୁରୀ ବଡ଼ଦାଣ୍ଡ ମାଉସୀମା ମନ୍ଦିର ନିକଟରେ ରିକ୍ସାକୁ ଧକ୍କା ଦେଲା ବାଇକ୍। ଫଳରେ ରିକ୍ସାରେ ବସି ମନ୍ଦିର ଯାଉଥିବା ଦିଲ୍ଲୀର ଜଣେ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ଯୋଗେନ୍ଦ୍ର ସିଂ ବୋଲି ଜଣାପଡ଼ିଛି। ଆହତ ରିକ୍ସା ଚାଳକ ଓ ଦୁଇ ବାଇକ୍ ଆରୋହୀ ପୁରୀ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଦୁର୍ଘଟଣାଗ୍ରସ୍ତ ରିକ୍ସା ଓ ବାଇକ୍ ଜବତ କରିଛି କୁମ୍ଭାରପଡ଼ା ଥାନା ପୋଲିସ। ଗତ ରାତିରେ ରିକ୍ସାରେ ଦୁଇ ଜଣ ପର୍ଯ୍ୟଟକ ମନ୍ଦିର ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ବଡ଼ଦାଣ୍ଡରେ ଦୁର୍ଘଟଣା, ପର୍ଯ୍ୟଟକଙ୍କ ମୃତ୍ୟୁ। ପୁରୀ ବଡ଼ଦାଣ୍ଡ ମାଉସୀମା ମନ୍ଦିର ନିକଟରେ ରିକ୍ସାକୁ ଧକ୍କା ଦେଲା ବାଇକ୍। ଫଳରେ ରିକ୍ସାରେ ବସି ମନ୍ଦିର ଯାଉଥିବା ଦିଲ୍ଲୀର ଜଣେ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ଯୋଗେନ୍ଦ୍ର ସିଂ ବୋଲି ଜଣାପଡ଼ିଛି। ଆହତ ରିକ୍ସା ଚାଳକ ଓ ଦୁଇ ବାଇକ୍ ଆରୋହୀ ପୁରୀ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଦୁର୍ଘଟଣାଗ୍ରସ୍ତ ରିକ୍ସା ଓ ବାଇକ୍ ଜବତ କରିଛି କୁମ୍ଭାରପଡ଼ା ଥାନା ପୋଲିସ। ଗତ ରାତିରେ ରିକ୍ସାରେ ଦୁଇ ଜଣ ପର୍ଯ୍ୟଟକ ମନ୍ଦିର ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା।